ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶେ ରାଜାର ସନ୍ଦେହେ ପୁଣି ଭରତ ଜ୍ଞାନ କହେ। ରହୁଗଣ ଉବାଚ। ନମଇ ପ୍ରଭୁ ବିପ୍ରବର, ପ୍ରାଣୀଙ୍କ ହିତେ ତୋ ଶରୀର। ସ୍ୱଇଚ୍ଛା ବିହାର ତୋହର, ନମସ୍ତେ ଦୟାର ସାଗର। ବେଶରେ ତୁଇ ଅବଧୂତ, ମାୟା ରୂପରେ ତୁଜେ ସ୍ଥିତ। ଗୁପତ ଭାବେ ବ୍ରହ୍ମୁ ତୁହି, ତୋହର ମାୟା କେ ଜାଣଇ। ବ୍ୟାଧି ପୀଡ଼ିତ ଆର୍ତ ଜନ, ତାହାର ଔଷଧି ଯେସନ। ନିଦାଘ ଆତପେ ପୀଡ଼ିତ, ତାହାଙ୍କୁ ଯେନେ ଜଳ ଶୀତ। ସଂସାର ଦୁଃଖ ଦାବାନଳ ତହିଁ ମୁଁ ହୋଇଲି ଆକୁଳ। ପୀୟୂଷ ରସ ତୁମ୍ଭ ବାଣୀ ପିତରିଲି ଦ୍ୱିଜମଣି। ସଂଶୟ ମନରୁ ମୋର ତୁମ୍ଭେ ଛେଦିବ ବିପ୍ରବର। ଅଜ୍ଞାନ ମୂଢ଼ ଭାବ ଥିଲେ ତା ଛେଦିବ ତୁମ୍ଭେ ବୋଲେ। ଆଧ୍ୟାତ୍ମ୍ୟ ଯୋଗ ତୋ ବଚନ ଶୁଣି ସନ୍ତୋଷ ମୋର ମନ। ତତ୍ତ୍ୱ ଜ୍ଞାନରେ ପ୍ରାଣୀଙ୍କର ମନ ନୁହଇ ଦୃଢ଼ତର। କ୍ରିୟା ବା କ୍ରିୟା ଫଳ ମାନ କହିଲ ଈଶ୍ୱର ଅଧୀନ। ନୁହଇ ସତ୍ୟ ଏ ବ୍ୟବହାର ପୃଥକ ବୁଦ୍ଧିମାନଙ୍କର। ଏ ଯେ ସଂଶୟ ମନେ ମୋର, ବିପ୍ର ଛେଦନ ତୁ କର। ବ୍ରାହ୍ମଣ ଉବାଚ। ପାର୍ଥିବ ବିକାର ଯେଉଁଟି, ଭାରକୁ ବହଇ ସେଇଟି। ଶ୍ରମ ଯେ ହୋଇବ କାହାର, ଏହା ତୁ ବୁଝ ନୃପବର। ଶରୀରେ ଅଛି ଯେ ଚରଣ, ତହିଁ ଉପରେ ଗୁଳ୍ଫ ଜାଣ। ଜାନୁରୁ ଯେ ମଧ୍ୟ ଦେଶ, ବକ୍ଷସ୍ଥଳ ଯେ ସ୍କନ୍ଧ ଦେଶ। ସ୍କନ୍ଧର ବିମାନ ଅଛଇ, କେତାର ଭାରକୁ ବହଇ। ତହିଁରେ ଅବୟବ ବହି, ସୌବୀର ରାଜା ବସିଛଇ। ସେ ଅଟେ ପାର୍ଥିବ ବିକାର, ଏହା ତୁ ନୃପ ହେତୁ କର। ଏହି ବିକାରେ ଅଭିମାନ ତୋହର ହୋଇଛି ରାଜନ। ଏ ଯେ ସଂସାରେ ପ୍ରାଣୀମାନେ ନୃପ ସେବକ ନାମ ବିନେ, କେହି କାହାକୁ ନମସ୍କାର କରଇ ଆଚାର ବ୍ୟବହାର। ଏ ଜୀବ ମାନେ ବସିତଇ ନାନାକୁ କଥା ମାନ କହି, ମୁଁ ନୃପ ବୋଲି ଅହଙ୍କାରେ ଏ ମୂଢ଼ ଲୋକଙ୍କ ବ୍ୟବହାରେ। ପ୍ରାଣୀକି ଦଣ୍ଡ ଦେଉ ତୁଇ, ଏମନ୍ତେ ନାନା କଥା କହି। ପ୍ରମତ୍ତ ଭାବକୁ ଧଇଲୁ, ତେଣୁ ବାହକେ ଶୋକ ଦେଲୁ। ଦେଖ ଏ ଅଖିଳ ସଂସାର, ଜନ୍ମଇ ଯଉଁ ଚରାଚର। ଜାତଉଁ ନାନା ଯାହା ପରେ, ବଡ଼ଟି ନାହିଁ ଏ ସଂସାରେ। ପରମ ଅଣୁ ସୂକ୍ଷ୍ମ ସ୍ଥୂଳ ଏ ଆଦି ଯେତେକ ସକଳ, ତା ବିନୁ ଅନ୍ୟ କେହି ନାହିଁ। ଅଜ୍ଞାନ ମତି ନ ଜାଣଇ। ବୃହତ କ୍ଷୁଦ୍ର ଆଦି ଯେତେ, ନିର୍ଜୀବ ସଜୀବ ସହିତେ। ଦ୍ରବ୍ୟ ସ୍ୱଭାବ କାଳ କର୍ମ, ପୃଥକ ଭାବ ଯେଉଁ ନାମ। ଜ୍ଞାନ ବିଶୁଦ୍ଧ ଯେ ଅଟଇ।
ପରମ ଆତ୍ମା ରୂପ ଭଇ ଏକ ଅନେକ ସର୍ବ ସେଇ, ପ୍ରଭୁଙ୍କ ବିନୁ ଆନ ନାହିଁ। ସର୍ବଜ୍ଞ ପୁରୁଷ ଅଚ୍ୟୁତ, ତାର ଲୀଳା ଏ ଜଗତ। ସେ ପ୍ରଭୁ ଅଖିଳ କାରଣ, ମୁନିଏ କରନ୍ତି ଗାୟନ। ହେ ରହୁଗଣ ସାବଧାନେ ଶୁଣନ୍ତୁ ମୋହର ବଚନେ। ବିବିଧ ତପ ଯଜ୍ଞ କର୍ମ କିଅବା ବେଦ ଅଧ୍ୟୟନ, ଏ ଆଦି ଯେତେ ରାଜନ ସକଳ ଶ୍ରେଷ୍ଠ ଭକ୍ତଜନ। ଯା ପାଦର ଯେ ପାପମାନ ନିଶେଷେ ହୁଅନ୍ତି ଖଣ୍ଡନ। ଉତ୍ତମ ଶ୍ଲୋକ କଥା ସାର, ଯେ ପ୍ରାଣୀ କରନ୍ତି ଉଚ୍ଚାର। ଗ୍ରାମ୍ୟ କଥାକେ ତାର ମତି କେବେ ନୁହଇ ସଙ୍ଗତି। ଯେବେ ନିଶ୍ଚଳ ଭାବେ ମନ ପ୍ରଭୁରେ କରଇ ଅର୍ପଣ, ତାଙ୍କୁ ପ୍ରଭୁ ଭାବଗ୍ରାହୀ ତତ୍ତ୍ୱ ପ୍ରଧାନ ମତି ଦେଇ। ଏବେ ତୁ ଶୁଣ ନୃପମଣି, ଆମ୍ଭର ପୂର୍ବ ଜନ୍ମ ବାଣୀ। ଭରତ ନାମେ ରାଜା ମୁହିଁ, ବ୍ରହ୍ମାର ବଂଶେ ଜାତ ହୋଇ। ସର୍ବସମ୍ପଦ ଦୂର କଲି, ନିଶ୍ଚଳେ ପ୍ରଭୁଙ୍କୁ ଭଜିଲି। ମୋର ପୂର୍ବ କର୍ମ ଫଳେ ମୃଗର ସଙ୍ଗେ ମତି ବଳେ। ଯେଣୁ ଅସାଧୁ ଆଚରିଲି, ମୃଗ ଶରୀର ମୁଁ ପାଇଲି। ପୂର୍ବ ଜନ୍ମର ପୁଣ୍ୟ ଥିଲା, ପ୍ରଭୁଙ୍କ କରୁଣା ହୋଇଲା। ତେଣୁ ପୂର୍ବର କଥା ମାନ ମୋର ହୋଇଲା ସ୍ମରଣ। ଏବେ ଓ ଶୁଣ ନୃପବର, ଲଭିଲି ଏ ବିପ୍ର ଶରୀର। ଏଣୁ ସଙ୍ଗକୁ ମୁଇଁ ଡରି, ଏ ଜଡ଼ ରୂପକୁ ଆବରି। ଭ୍ରମଇ ଏ ଘୋର ସଂସାରେ, କର୍ମ ବନ୍ଧନ ଖଣ୍ଡିବାରେ। ଏକାକୀ ନିବୃତ୍ତ ବେବାରେ, ମନ ନିବେଶି କୃଷ୍ଣ ଠାରେ। ଶୁଣ ରାଜନ ଏକ ମନେ, ଏଣୁ ସଂସାରେ ପ୍ରାଣୀମାନେ ଅସତ ସଙ୍ଗୁ ମୋହ ହୁଏ, ନାନା ଯୋନିରେ ଦେହ ବହେ। ସାଧୁ ସଙ୍ଗତେ ସଙ୍ଗ ଯାର, ପବିତ୍ର ହୁଏ ତା ଶରୀର। ନିଶ୍ଚଳ ମତି ସେ ହୁଅଇ, ସଂସାର ସାଗରୁ ତରଇ। ସାଧୁ ସଙ୍ଗତି ପ୍ରଭାବରେ ପ୍ରଭୁର କୃପା ହୁଏ ତାରେ। ସେ ଯେ ଅନାଦି ଚକ୍ରଧର, ଜଗତ ବନ୍ଧୁ ଦାମୋଦର। ସେ ପ୍ରଭୁ ପଦ୍ମ ପାଦ ତଳେ ମୋ ମନ ରହିବ ନିଶ୍ଚଳେ। ଜଡ଼ ଭରତ ତତ୍ତ୍ୱ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜଡ଼ ଭରତ ରହୁଗଣ ସମ୍ବାଦ ନାମ ଦ୍ୱାଦଶ ଅଧ୍ୟାୟ। ଆସନ୍ତାକାଲି ତ୍ରୟୋଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।